ଚାଲନ୍ତୁ ଟ୍ୟୁସନ୍ କ୍ଲାସ୍କୁ ଷ୍ଟାର୍ଟ କରିବା। ତାର ଯେଉଁ ଇଏ ଧରିକି ନେଲୁ, ଦେଖନ୍ତୁ, ତାର ପରୀକ୍ଷା ହେଇଥିଲା, ତାଙ୍କର ସ୍କୁଲରେ ମନ୍ଥଲି ଟେଷ୍ଟ ପରୀକ୍ଷା ହେଇଥିଲା। ଆଉ ସେ କେଉଁଥିରେ କେତେ ରଖିଛି ଆମେ ଦେଖିବା। ସାମାଜିକରେ 12ରୁ 12 ରଖିଛି। ତାପରେ ଏଇଟା କ'ଣ, ହିନ୍ଦୀରେ ହେଲା 12ରୁ କେତେ ପାଇଛି? 11। ତାପରେ ଏଇଟା ବିଜ୍ଞାନରେ ମଧ୍ୟ 12ରୁ 12 ପାଇଛି। ବିଜ୍ଞାନରେ 12 ଅଧେରୁ 12 ଅଧେ ପାଇଛି। ତାପରେ 25ରୁ ଏଇଟା କ'ଣ, ଇଂରାଜୀ 25ରୁ 23 ପାଇଛି। ଏଠି କ'ଣ ଭୁଲ କରିଦେଲା କି ଡାକି କ୍ଲିନ୍ ସ୍ପେଲିଂ ଭୁଲ କରିଦେଲା, ସେଥିପାଇଁ କଟିଯାଇଛି। ତାପରେ ଚିତ୍ରାଙ୍କନରେ 12 ଅଧେରୁ 8 ଅଧେ ରଖିଛି। ଚିତ୍ରକାରୀ ଆଉ ଗୋଟେ ଚିରି ଦେଇଛି, ଫାଳେ ଚିରି ଦେଇଛି। ତାପରେ ଗଣିତରେ 25ରୁ 23 ରଖିଛି। 25ରୁ 23 କୋଉଠି ଭୁଲ ରହିଲା ଦେଖି। ଏଠି ଦୁଇଟା, ଗୋଟିଏ କାରଖାନାରେ ସୋମବାର ଦିନ 3218ଟି ପେନସିଲ ଓ ମଙ୍ଗଳବାର ଦିନ ତାଠାରୁ କେତେ 1215ଟି ଅଧିକ ପେନସିଲ ତିଆରି ହେଲା। ସେ କ'ଣ କରିଛି? ସୋମବାର ଦିନ ଯେତିକି ହେଇଥିଲା, ମଙ୍ଗଳବାର ଦିନ ତାଠାରୁ ଅଧିକ କହିଛି। ଏ ଦୁଇଟା ଖାଲି ମିଶେଇ ଦେଇଛି, ଆଉ ଗୋଟେ ମିଶାଣ ହବ, ସେ କରିନି। ତାହେଲେ ମଙ୍ଗଳବାର ଦିନ ତାଠାରୁ ସୋମବାର ଅପେକ୍ଷା ମଙ୍ଗଳବାର ଏତିକି, ମାନେ ସେ କହିଛି 1215ଟି ଅଧିକା, ମଙ୍ଗଳବାର 1215 ନାହିଁ। ଏ ଦୁଇଟା ମିଶେଇ ଦେଲା ପରେ ମଙ୍ଗଳବାରର ହବ। ସେଠୁ ସୋମବାରକୁ ମଙ୍ଗଳବାର ପୁଣି କ'ଣ କରିବୁ? ଯୋଗ କରିବୁ। ବୁଝିଲା କି ନାହିଁ? ସେଇଟା ପାଇଁ ମାର୍କ 2 ମାର୍କ କଟି ଯାଇଛି, ଆଉ 3 ମାର୍କ ପାଇଛି। ସବୁତିକ ସେ ପାଇଛି 23। ଆଉ ତାପରେ ପାଇଛି ସଂସ୍କୃତରେ 12 ଅଧେରୁ 11 ଅଧେ ପାଇଛି, ଗୋଟେ ମାର୍କ କଟିଛି। ରାସ୍ତାରେ ଗଛ ଗୁଡ଼ିକ ଅଛି କି କିରା ଏମିତି ଗୋଟେ ଲେଖିଦେଇଛି। ତାପରେ ଏଇଟା କ'ଣ, ମାତୃଭାଷାରେ 25ରୁ ପାଇଛି 22। ସରଳାର୍ଥଟା ଯେଉଁ ଲେଖିଛି ଟିକେ ଭୁଲ କରିଛି, ସରଳାର୍ଥଟା ଟିକେ ଭୁଲ କରିଛି, ସେଇଥିପାଇଁ କଟିଛି ଟିକେ ନମ୍ବର, 3 ମାର୍କ କଟିଲା, 3 ମାର୍କ କଟିଲା। ହେଲା। ଲାଗିଥିବ ଲାଇକ୍, ସେୟାର ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।